Bye bye bye. December ମାସରେ ହେଉଛି ବର୍ଷା। ଆଜି ସକାଳୁ ସକାଳୁ, ମାନେ ଆକ୍ଚୁଆଲି କାଲି ରାତିରୁ ହିଁ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ପୁରା ପ୍ରବଳ ବର୍ଷା ଚାଲିଛି। ବର୍ଷା ପାଗରେ ଚିକେନ୍ କି ମଟନ୍ ଟିକେ ହେଇଗଲେ ପୁରା ଜମିଯିବ। କ'ଣ ତମେ ଗୋଟେ ହିରୋ ମାର୍କା ହେଇକି ଆସିଲଣି? ଆସ ମଳୟ କୁମାର, ତା ନମ କରିଦେ ସାଗର ବାବୁକୁ। ବିଗର ୱାନ୍ ଖାଇଦେ।
ଚୁଟିଟା କାଟି ଦେଇଛି ମାନେ ପୁରା ଇଏ ବାଦଶା ଭଳିଆ କାଟି ଦେଇଛି।
ଦିଦି, ବାପାଙ୍କ ଲୁଙ୍ଗି।
ପୁଣି ଦେଖା ହେଲା ଆମର ଚିକେନ ପୁରା ଆଉ ଇଏ ଖାଇ ଖାଇ।
ଆଉ ମଳୟ କୁମାର, ଆପଣ ଗୋଆ ବୁଲିକି ଆସିଲ, ଆଉ ଏତିକି ଦିନ ଭିତରେ ଆଉ ବାପା କଥା ଟିକେ ଥରେ ମନେ ପଡ଼ିଲା? ଗୋଆ ଭିତରେ ରହିଲା ଭିତରେ।
ସେ ଗୋଆ ଯାଇଥିଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ସବୁ ପ୍ରିପାରେସନ୍ କେମିତି ଚାଲିଛି। ଆଜି ମାହୋଲଟା ଜମିଛି। ଆକ୍ଚୁଆଲି କଟି ଭାଇକୁ ତ ଆପଣ ଦିଦି ଭିଡ଼ିଓରେ ଦେଖିଥିବେ ଲାଷ୍ଟ। ବଡ଼ ଭାଇ ବି ଆସିଛନ୍ତି। ତ ସବୁ ଆମର ଟିକେ ବାପା, ଦିଦି, ଜିତୁ ଭାଇ ବି ଆଜି ଆସିଛନ୍ତି। ଜଷ୍ଟ ଏବେ ଆସିକି ପହଞ୍ଚିଲେ। ପ୍ରିପାରେସନ୍ ବାପା ଧୁଆ ଧୁଇ କରିକି ମାମା ରଖିଦେଇଛନ୍ତି। ତାପରେ ରନ୍ଧା ହେଲେ।
ହେଇଗଲାଣି, ସେଟଅପ୍ ପୁରା ରେଡ଼ି। ଆଜି ଭାଇ ଆସିଛି, ତ ସିଏ ବହୁତ ବଢ଼ିଆ ରାନ୍ଧେ ଚିକେନ୍। ତ ସିଏ ଏବେ ରାନ୍ଧିବ, ରନ୍ଧାଟା ଷ୍ଟାର୍ଟ ହେବ ଆମର। ତ ବର୍ଷା ପାଗକୁ ଚିକେନ୍ କଷା ଭାଇ ବନେଇବ। ଆମର ପିଆଜ ପଡ଼ିଯାଇଛି, ମସଲା କଷା ଆରମ୍ଭ ହେଇଗଲା। ଏବେ ଘଣ୍ଟେ ଲାଗିଯିବ ମସଲା କଷିବା ପାଇଁ। ପୁରା ଚାଲିଛି ଜୋରଦାର ସେ ମସଲା କଷା ଯାଇଛନ୍ତି।
ତାହେଲେ ଭାଇ ଫାଇନାଲି ରାନ୍ଧିଲା।
ଆରେ ଗଦର।
ହଁ, ଭାଇ।
ସୋଲେ ସୋଲେର ଠାକୁର।
ତମ ହାତକୁ ମୁଁ ରେଷ୍ଟ ଦେଲି।
ଆରେ
ଯେତେ ଯାହା ବି ହେଇଯାଉ।
ଘଷା ଯିବ ଆଜି, ଡିପ୍ ଟିସୁ ମସାଜ।
ଥାଇଲାଣ୍ଡ ପଳା।
ମାଲୁଆ ସ୍ପା।
ଯାଇଛନ୍ତି ଚଦର ଘୋଡ଼ିକି। ଆଉ ଏପଟେ ଚାଲିଛି ମସଲା କଷା। ତେଣୁ ଏଠି ତାଙ୍କର ସେଠି ଚାଲିଛି ସେପଟେ ଚିକେନ କଷା। ମାମା ଏଠି ତାଙ୍କର ରୁଟି ସମସ୍ତଙ୍କ ପାଇଁ କରିବାରେ ବ୍ୟସ୍ତ ଅଛନ୍ତି। ଚିକେନ କଷା ନା? ହଁ, ଚିକେନ କଷା ଖାଇବ ନା? ଚିକେନ କଷା ପୁରା ଅଲମୋଷ୍ଟ ହେଇଗଲାଣି ରେଡ଼ି। ଆଜି ଝୋଳ ହବନି, ପୁରା କଷା କଷା ହବ। ଭାଇ ପୁରା ତା ରୋଗନ ପୁରା ବାହାର କରିସାରିଲାଣି କଷି କଷିକି। ମସ୍ତ ବନେଇଛି ଭାଇ, ତ ବଢ଼ିଆ ବନାଏ। ଆଉ ଅଧଘଣ୍ଟା ପରେ ଆମର ହେଇଯିବ ପୁରା ରେଡ଼ି। ଚାଲୁ। କଷା ଭାଇ ରେଡ଼ି କରିକି ଦେଇଦେଇଛି, ଆଉ ଏମାନେ ସବୁ ବସି ଯାଇକି ଚିକେନ କଷାର ମଜା ନେଉଛନ୍ତି। କେମିତି ହେଇଛି?
ପୁରା ବଢିଆ।
ବି ହେଇଯାଇଛି ରେଡ଼ି ଡିନର। ସେ ଏବେ ଖାଇବ। ଶୀତ ଦିନରେ ସାନଭିର ପୁରା ଆଜି ବର୍ଷା ହେଉଛି ପ୍ରବଳ। ତ କେମିତି ହେଇଛି ସାନଭି? ହେଇଛି ଚିକେନରେ ମଳୟ ଭଲ ହେଇଛି। ତ ମୋର ଏଠି ଚିକେନ। ମୁଁ କିନ୍ତୁ ରୁଟି ଖାଇବିନି, ମୁଁ ଖାଇବି ମାଂସ ମୁଢ଼ି, ବାରିପଦା ଷ୍ଟାଇଲର ମାଂସ ମୁଢ଼ି। ଆଜି ମୋର ଏଠୁ ଖନ୍ତାପଡ଼ାରୁ ବିଦାୟ, ଆଉ 2-4 ଦିନ ପରେ ଇଣ୍ଡିଆରୁ ବି ବିଦାୟ ହେଇଯିବ। ତେଣୁ ବାପ ଘରେ ଲାଷ୍ଟ ଆଜି ମୋର। ମୁଁ ଏଠି ଆସିଛି, ମାନେ ଏଇ ଇୟରର ଲାଷ୍ଟ। ତେଣୁ ମୁଁ ଏଠି ଟିକେ ମୁଢ଼ି ମସଲା ଗୁଳା ଚାଲିଛି, ସକାଳୁ ସକାଳୁ ଖିଆଯିବ। ହଁ, ଘରେ ଜିତୁ। ଆଜି ଆମେ ଶ୍ୱଶୁର ଘରୁ, ମୋ ବାପ ଘରୁ ଆଉ ତାଙ୍କ ଶ୍ୱଶୁର ଘରୁ ଆମେ ପଳେଇବା। ତେଣୁ ମୁଢ଼ି ଖିଆଟା ଚାଲିଛି। କେମିତି ମୁଁ ଗୁଳେଇଛି ସତ?
ପୁରା ମାନେ ଟ୍ରେନର ଯୋଉ ବିକନ୍ତି ଝାଲମୁଢି, ତାଠାରୁ ଆହୁରି ବି ବଢିଆ।
ଝାଲମୁଢ଼ି। ଆହୁରି ବଢ଼ିଆ ହେଇଛି। ଚାଲ, ଏନ୍ଜୟ। ପୁଣି କର୍ମମୟ ଜୀବନରେ ବ୍ୟସ୍ତ ହେଇଗଲା। 2 ଦିନ ବଦମାସି କଲା। ଏଠି ମୁଁ ତାକୁ ଦେଇଛି ପୋହା ବନେଇକି, ସେ ତା ସାଙ୍ଗର କାକୁଡ଼ି ବି ଖାଉଛି। ଆଉ ତାର ଅଫିସ୍ ଷ୍ଟାର୍ଟ ହେଇଗଲା। ପହଞ୍ଚିଗଲା ଭାଇ ସକାଳ।
10ଟା, 11:15।
ମଳୟ କୁମାର ଫାଇନାଲି ଆସିକି ପହଞ୍ଚି ଯାଇଛି କାଲି। ସୁହାନି ଏବେ ଆସିକି ଆସିଯାଇଛି ସାନଭି ଦିଦିକୁ ବାଏ ବାଏ କହିବ ବୋଲି।
ଭାଇ, ମିଠା ଖାଇକି ଆସିଗଲୁ? କେମିତି ଲାଗିଲା?
ଚମତ୍କାର।
ବଢିଆ। ଜିତୁ ଭାଇ?
ଚମତ୍କାର ମିଠା ଥିଲା। ଆଉ ଆଜି କୋଉ ମିଠା? ଖଜୁରୀ ଗୁଡ଼ର।
ନୋଲେନ ଗୁର ରସଗୋଲ୍ଲା।
ବହୁତ ହି ଟେଷ୍ଟ ଥିଲା ଆଉ ଏତେ ସଫ୍ଟ ଥିଲା।
ହଁ।
ଯାହା ଦେବେ ଆପଣଙ୍କର, ଆପଣ ପଚାରନ୍ତୁ ମଳୟ, କାରଣ ସେ ଲୋକାଲ ଛୁଆ, ସେ ଡେଲି ଯାଉଛନ୍ତି, ଲୋକାଲ କହିବେ ସେ କେମିତି ସେ।
ତତେ କୋଉଟା ଭଲ ଲାଗିଲା? ସାଣ୍ଡୱିଚଟା ଭଲ ଲାଗିଲା ନା ସେ ରସଗୋଲାଟା ଭଲ ଲାଗିଲା?
ନା, ଗୁପଚୁପଟା ଭଲ ଲାଗିଲା।
ରସଗୋଲା। ଆଉ ଏପଟେ ଆମର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ସବୁ ଆଜି ଭେଜ୍ ଉପରେ ଆଇଟମ୍ ହେଇଛି। ସୋମବାର, ସେଇଥିପାଇଁ ଆଉ।
କାଲି ବହୁତ ଖାଇଛେ।
ହଁ।
ପେଟଟା ଟିକେ ରିଲାକ୍ସ କର।
ଗଟ୍ ରିସେଟ୍।
ମାନେ ଗ୍ରୀନ୍ ଭେଜିଟେବଲ୍ ଖାଇକି।
ହଁ, ଆଉ ଆଜି ଗ୍ରୀନ୍ର ବି ସବୁ ଆଇଟମ୍ ହେଇଛି।
ଆଉ ଏଜ୍ ୟୁଜୁଆଲ ବାପା ତ ସବୁବେଳେ ବଢା ବଢି
ବଢା ବଢି। ଦାୟିତ୍ୱ।
ସେମାନେ
ପୁରା ଗରମ। ହଁ, ଆମେ ଖାଇବାନି, ଆମେ ଖାଇ ଦେଇକି ଆସିଛୁ, ତମେ ଖାଅ ଆଉ। ହଁ, ଏ ମିଠା ଖାଇବ, ଗୁଣ ଗାଇବ। ହଁ, ଏଇ ଶେରଗଡ଼ରୁ।
ଆସିଗଲା ମୋର।
ଏଇ ଗୋଟେ ସେ ଜୁହାର ହେଲାଣି।
ଏ ପୁଣି ଜୁହାର ହୁଅନି, ଜୁହାର ହୁଅନି।
ଏ ମାମା ଜୁହାର ହେଲା।
ଏଠି ଅଳତା ଲଗା ଚାଲିଛି ସାନବିକୁ। ତାପରେ ସୁଆନି ଅଳତା ଲଗେଇବୁ। ହଁ, 4ଟା 15 ହେଇଗଲା। ବାପା, ଝିଅ ବିଦାୟ ଟାଇମ୍ ଆସିଗଲା। ଆଉ 11 ବର୍ଷ ପରେ ଆଉ କ'ଣ ଝିଅ ବିଦାୟ ନା କ'ଣ? ହଁ, ପୁଣି କେବେ ଦେଖା ହବ? ତୁ ଯେବେ ଭିଡ଼ିଓ କଲ୍ କରିବୁ। ବିଦାୟର ସମୟ।
ମନେ ରଖିଥିବ।
ହଁ।
ଲାଗୁନି।
ଜ୍ୱର। ବାଏ ବାଏ। ଯିବୁ ନା ଆମ ଘରକୁ?
ନମ କରିଦିଅ।
ଗଡ୍ ବ୍ଲେସ୍ you. Babla, ଯା, ସମସ୍ତଙ୍କୁ ନମ କରିଦିଅ।
ଦିଦିକି ନମ, ପିଇସାକୁ ନମ।
ସାନବି ଗୋ, ସବୁ ମାମୁକୁ ନମ କର।
God bless you, Sanvi.
ମାମା, ମାଲୁଆ କାକାକୁ ନମ।
ମଲୟ ମାମୁଁ, ମଲୟ ମାମୁଁ।
ମାଲୁଆ କାକା।
God bless you.
ଯା ସାଗର ମାମୁଁ।
ଇଏ ଉଠୁନି ଆଉ।
ସାଗର ମାମୁଁର ପାଦ ସେଇଠି, ଯାଅ। ଆଉ ମାଇଁକୁ କର। ଆଉ ଆଈ।
ପାଦ କାଇଁ? Where is ଆଇର ପାଦ?
ଓକେ, ମମି ବାଏ।
ଯାଅ ଯାଅ।
ବହି ବହି ଚାଲିଛି ବିଦାୟ ପାଇଁ। ସବୁ ବଡି ବିଲ୍ଡର ଭାଇମାନେ ମୋର ଆସିଛନ୍ତି। ବାପା ଏଠି ଝିଅକୁ ବିଦାୟ ଦବା ଇଏ ପାଇଁ ମନ ଦୁଃଖରେ ବସିଛନ୍ତି। ବାଏ ବାପା। ଯିବ କେବେ? 27 ତାରିଖ, 25 ଆଉ ଯିବ ନା? ସେ ଯଦି 11 ବର୍ଷ ପରେ ବି କାନ୍ଦୁଛ ନା? ଦେଖ ଦେଖ, ଦିଦି ମା କାନ୍ଦୁଛି।
ଆଉ ଗାଲରେ ଦେଇଦେଇଛି କିସି।
ଯାହା ବି ହେଲେ ମା ନା।
କାନ୍ଦି ପାରିଲୁ ନା ଟିକେ?
ସମସ୍ତେ କହୁଛନ୍ତି ଭଗବାନ ଡାକି ସୁସ୍ଥ ସମସ୍ତେ ରୁହ, ଏତିକି ମୋର, ସୁସ୍ଥ ସମସ୍ତେ ରୁହନ୍ତୁ।
କାନ୍ଦୁଛ କାହିଁକି?
କାନ୍ଦିଲାନି।
କଣ ହେଲା? କାହିଁ କାନ୍ଦୁଛୁ? କଣ କହୁଛି?
କୋଉ ପିସ୍ ମା? ଏଇ ପିସ୍ ମା? ଏଇ ପିସ୍ ମା?
ଆ ଯିବା। ବାପା ମାମା ତମେ ଯିବ ନା? ହଁ, କରିଦିଅ।
କରିଦେ। ଚମତ୍କାର।
ଗାଲିଟେ ପୁଚୁ ପୁଚୁ କରିଦେଲି।
ଗାଲଟା ତ କାଲି ଫଟେଇ ଦେଇଥିଲି, ଚାପୁଡ଼ ବସିଲା ତା ଗାଲକୁ।
ହଉ ଚାଲ, ବାଏ। ଶୁକ୍ରବାର ଆସିବ, ଦେଖା ହବ।
କୋଉଠି?
ବାଲେଶ୍ୱରରେ।
इधर से ही तो जाएंगे।
ना ना, कोलकाता जाएंगे हम लोग इस बार। हाँ, अजय को किसी कर दे। आई को कर दे।
କାନ୍ଦିଲାଣି କି?
ଦେଖିଆ।
ଘରକୁ ଯିବା ବେଳେ ସାନବି କାନ୍ଦି କାନ୍ଦି ବେହାଲ।
ସୁହାନି ସୁହାନି କାନ୍ଦି କାନ୍ଦି ବେହାଲ।
ପଳେଇ ଯାଅ ଟିକେ, ସେଠି ଉଠେଇ ଟିକେ।
ଚାଲ, ବାଏ ବାଏ।
ପହଞ୍ଚି ଫୋନ କରିବି।
Bye bye bye.
ଦେଖାବ ଶୁକ୍ରବାର।
ବାଏ।
ଓକେ। ବାଏ। ଓକେ, ଚାଲ। ସାଇଡ୍ କରିଦିଅ ଟିକେ।
ଆମେ ଯିବା, ଆମ କାରରେ ଯିବା।
ସାଇଡ୍ କରିଦିଅ।
ମାମା, ଗୋଟେ ଫ୍ଲାଇଂ କିସ୍ ଦେ।
ସାଇଡ୍, ସାଇଡ୍ ମାରିଲ, ସାଇଡ୍।
ସାଇଡ୍ ମାର, ମାର।
Bye bye bye.
Bye.